Hello friends, welcome to Braja Tutorials. ତ ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ପିଲାମାନେ, ଆମେ ପଢ଼ିଥିଲେ ଅରଣ୍ୟ ଭୂମିକୁ ପଢ଼ିଥିଲେ, ବୁଝିପାରିଲେ? ତ ଅରଣ୍ୟ ଭୂମିକୁ ଆମେ ଆଲୋଚନା କରିଥିଲେ। ତାପରେ ଆମେ ଭୂ-ସମ୍ବଳର ପ୍ରକାରଭେଦକୁ ମଧ୍ୟ ଆଲୋଚନା କରିସାରିଥିଲେ ସେଇ କ୍ଲାସ୍ରେ। ଭୂ ବ୍ୟବହାର କ'ଣ ଜାଣିଥିଲେ ଆମେ, ବୁଝିପାରିଲେ କି ନାହିଁ? ତ ପୂର୍ବ କ୍ଲାସ୍ରେ ଏସବୁ ଆମେ ଆଲୋଚନା କରିସାରିଛେ। ଚାଲନ୍ତୁ ଆଜି ଆମେ ଆଲୋଚନା କରିବା କ'ଣ? ଚାରଣ ଓ ଗୋଚର ଭୂମି। କ'ଣ ଆଲୋଚନା କରିବା? ଚାରଣ ଓ ଗୋଚର ଭୂମି, ବୁଝିପାରିଲେ? ଚାରଣ ଭୂମି କ'ଣ ଓ ଗୋଚର ଭୂମି କ'ଣ, ଚାଲନ୍ତୁ ବୁଝିବା। ଦେଖନ୍ତୁ, ଏଠାରେ ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା, ଭାରତର ଭୂଭାଗର କ୍ଷେତ୍ରଫଳର ଶତକଡ଼ା ପ୍ରାୟ କେତେ? 3.3 ଭାଗ ଭୂମି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି, ବୁଝିପାରିଲେ? ଯେ ଭାରତ ତ ପିଲାମାନେ ବୁଝିପାରିଥିବେ ଚାରଣ ଓ ଗୋଚର ଭୂମି କ'ଣ। ଚାରଣ ମାନେ କ'ଣ? ଯେଉଁଥିରେ ଆମେ କ'ଣ କରିଥାଉ ନା, ଆମେ ଗାଈ ଗୋରୁ ସବୁ ଚରିଥାନ୍ତି, ଆମ ପଶୁମାନେ ଯେଉଁଠାରେ ଚରିଥାନ୍ତି, ବୁଝିପାରିଲେ କି ନାହିଁ? ସେଇଟା ହେଉଛି କ'ଣ ଆମର ଚାରଣ ଭୂମି, ବୁଝିପାରିଲେ? ତ ସେ ଚାରଣ ଆଉ ଗୋଚର ଭୂମିକୁ ଭାରତର ସମୁଦାୟ କ୍ଷେତ୍ରଫଳର କେତେ ଶତକଡ଼ା ସେ ବ୍ୟବହାର କରାଯାଉଛି ନା 3.3 ଶତକଡ଼ା ଭାଗ ଭୂମି କ'ଣ କରାଯାଉଛି? ଚାରଣ ଗୋଚର ଭୂମି ଭାବରେ ବ୍ୟବହୃତ କରାଯାଉଛି, ବୁଝିପାରିଲେ? ମାତ୍ର ଦେଖିବାକୁ ଗଲେ ଭାରତ ନିର୍ଦ୍ଦିଷ୍ଟ ଭାବରେ ସେପରି କୌଣସି ଚାରଣ କିମ୍ବା ଗୋଚର ଭୂମି ନାହିଁ। ସେମିତି କ'ଣ ପର୍ଟିକୁଲାର ତାଙ୍କ କୁହାନି ଯେ ଏହା ଗୋଟେ ଚାରଣ ଭୂମି, ଏଇଟା ଗୋଟେ କ'ଣ ଗୋଚର ଭୂମି ବୋଲି କୁହାଯାଏ ନାହିଁ, କିନ୍ତୁ ତାହା ବ୍ୟବହାର କରାଯାଉଛି। ହେଲା, ଅନେକ ସମୟରେ ଅରଣ୍ୟ କିମ୍ବା କୃଷି ଭୂମିକୁ ଚାରଣ ଭୂମି ଭାବରେ ବ୍ୟବହାର କରାଯାଏ। କ'ଣ କରାଯାଏ? ଯେତେବେଳେ ଚାଷ ସରିଯାଏ, ଦେଖିବେ ନା ଧାନ ଚାଷ ଯେତେବେଳେ ସରିଯାଏ କ'ଣ କରାଯାଏ? କ'ଣ ସେଠି ଚାଷ କରିଥିବେ, ସେ ଚାଷ ସରିଯାଏ କ'ଣ କରିବେ ଆପଣମାନେ? କ'ଣ କରୁଛନ୍ତି ନା ସେଥିରେ ଗାଈକୁ ଚରେଇ ଦେଉଛନ୍ତି, ଛେଳି ଚରେଇ ଦେଉଛନ୍ତି, ମେଣ୍ଢି ଚରେଇ ଦେଉଛନ୍ତି, ବୁଝିପାରିଲେ କି ନାହିଁ? ଏଇଟା ସବୁ କ'ଣ ଆମର ଚାରଣ ଭାବରେ ବ୍ୟବହୃତ ହେଇଯାଉଛି, ବୁଝିପାରିଲେ କି ନାହିଁ? ସେ କୃଷି ଭୂମି ମଧ୍ୟ କ'ଣ ହେଉଛି ନା ଚାରଣ ଭାବରେ ବ୍ୟବହୃତ ହେଉଛି, ବୁଝିପାରିଲେ ନା ନାହିଁ? ଗ୍ରାମମାନଙ୍କରେ ପୂର୍ବରୁ ଥିବା ଅନେକ ଗୋଚର ଭୂମି କ୍ରମେ ଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଅନୁଷ୍ଠାନ ନିମିତ୍ତ ନିର୍ମିତ ହୋଇସାରିଛି, ବୁଝିପାରିଲେ କି ନାହିଁ? ତ କ'ଣ ହେଇଛି, ଆଗରୁ ଯେଉଁଟା ସବୁ ଚାରଣ ଗୋଚର ଭୂମି ଭାବରେ ଥିଲା, ପିଲାମାନେ ଆପଣ ଦେଖିବେ, ଆପଣମାନଙ୍କର ଗ୍ରାମରେ ଦେଖିବେ ଯେ କ'ଣ ହେଇଛି ନା ଯେଉଁ ସବୁ ଚାରଣ ଭୂମି ସବୁ ଥିଲା ସେଥିରେ କ'ଣ ହେଇଛି ନା ସ୍କୁଲ ହେଇଯାଇଛି, ସେଥିରେ କ'ଣ ହେଇଛି ନା ଆପଣ ସ୍ୱାସ୍ଥ୍ୟ କେନ୍ଦ୍ର ଗୋଟେ ହେଇଯାଇଥିବ, ହେଲ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର ହେଇଯାଇଥିବ, ବୁଝିପାରିଲେ? ସେ କ'ଣ ହେଇଛି ନା ତାପରେ ଗୃହ ମଧ୍ୟ ନିର୍ମାଣ କରାଯାଇଛି, ହାଉସ୍ ମଧ୍ୟ ନିର୍ମାଣ କରିସାରିଥିବେ, ବୁଝିପାରିଲେ ନାହିଁ? ଏସବୁ କ'ଣ ହେଇଛି ନା ଏଇ ଚାରଣ ଭୂମି ମଧ୍ୟ ଲୋକମାନଙ୍କ ବ୍ୟବହାରରେ ଆସିଯାଇଛି, ଆଉ ସେ ଲୋକମାନେ ଚାଷ କରୁଥିବା ଭୂମି ମଧ୍ୟ ଚାରଣ ଭୂମିରେ ପରିଣତ ହେଇଯାଉଛି ବେଳେ ବେଳେ, ବୁଝିପାରିଲେ କି ନାହିଁ? ବୁଝିପାରିଲେ? ଚାଲନ୍ତୁ ଦେଖିବା ଏସବୁ କେଉଁଠାରେ ଦେଖାଯାଏ ନା ହିମାଳୟ ପାର୍ବତ୍ୟାଞ୍ଚଳରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ପାର୍ବତ୍ୟାଞ୍ଚଳରେ ଏବଂ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ କେତେକ ପରିମାଣରେ ଚାରଣଭୂମି ଦେଖାଯାଏ। କେଉଁ ସବୁ ସ୍ଥାନ ଦେଖାଯାଏ ଦେଖ ପିଲାମାନେ, ଜାମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏସବୁ ଜାଗାରେ ଦେଖାଯାଏ। ତାପରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ପାର୍ବତ୍ୟ ଅଞ୍ଚଳରେ ଏବଂ ପଶ୍ଚିମଘାଟ ପାର୍ବତ୍ୟ ଅଞ୍ଚଳରେ କ'ଣ ଦେଖାଯାଏ? ଏଇ ଚାରଣଭୂମି ଦେଖାଯାଏ। ତ ଏସବୁ କ୍ଷେତ୍ରରେ କ'ଣ କରାଯାଏ? ପଶୁପାଳନ ବେଶୀ ଭାବରେ କରାଯାଏ, ବୁଝିପାରିଲେ ନାହିଁ? ତ କାଶ୍ମୀର କ'ଣ ମେଣ୍ଢା, ଆମ ଯେଉଁ ଲୋମଯୁକ୍ତ ପ୍ରାଣୀ ଥାନ୍ତି, ବୁଝିପାରିଲେ ନାହିଁ? ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣଭୂମି ଦେଖାଯାଏ। ଭାରତର କେଉଁଠାରେ ବେଶୀ ସର୍ବାଧିକ ଚାରଣଭୂମି ଦେଖାଯାଏ ନା ହିମାଚଳ ପ୍ରଦେଶରେ। ନୋଟ୍ କରିନିଅ ପିଲାମାନେ ଯେ ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦେଖାଯାଏ? କ'ଣ ଦେଖାଯାଏ? କେଉଁ ଜାଗାରେ? ହିମାଚଳ ପ୍ରଦେଶରେ। କେଉଁ ସ୍ଥାନରେ? ହିମାଚଳ ପ୍ରଦେଶରେ, ବୁଝିପାରିଲେ? ଏଠାରେ ମୁଖ୍ୟତଃ ପଶୁପାଳନ କରାଯାଏ। ଏଠାରେ କ'ଣ କରାଯାଏ? ବେଶୀ କରି ପଶୁପାଳନ କରାଯାଏ, ବୁଝିପାରିଲେ କି ନାହିଁ? ତ ଚାରଣଭୂମି ବୁଝିପାରିଥିବେ। ଚାଲନ୍ତୁ ଦେଖିବା ଆମେ କୃଷିଭୂମି। କୃଷିଭୂମି ମାନେ କ'ଣ ପ୍ରଥମେ ବୁଝିବା। ଯେଉଁଠାରେ କୃଷି କାର୍ଯ୍ୟ କରାଯାଏ, ଯେଉଁ ଭୂମିରେ ଆମେ କ'ଣ କରିବା ନା କୃଷି କାର୍ଯ୍ୟ କରିବା, ଯେପରି ଆମର ଧାନ ହଉ, ମକା ହଉ, ବାଜରା, ଆଖୁ ହେଲା, ଆମେ ଯେଉଁ ସବୁ ପନିପରିବା, ଆମର ଭେଜିଟେବୁଲ୍ ଯାହା ବି କ'ଣ କରୁଛେ ଆମେ ଚାଷ କରୁଛେ, ସେଇଟା ଆମର କ'ଣ କୃଷିଭୂମି, ବୁଝିପାରିଲେ? ତ ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା 58 ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷି ଓ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ। ତ ଆମ ଭାରତରେ ଯେତିକି ବି ଲୋକ ସଂଖ୍ୟା ଅଛନ୍ତି, ସେଇ 100 ଭାଗରୁ 58 ଭାଗ ଲୋକ କ'ଣ ଅଛନ୍ତି ନା କୃଷି ଉପରେ ନିର୍ଭର କରୁଛନ୍ତି। ତାଙ୍କ ଜୀବନ ଜୀବିକା ନିର୍ବାହ କରିବା ପାଇଁ କ'ଣ କାହା ଉପରେ ନିର୍ଭର କରୁଛନ୍ତି ନା କୃଷି ଉପରେ। କେତେ ଭାଗ ଲୋକ? 58 ଭାଗ ଲୋକ, ବୁଝିପାରିଲେ ନା ନାହିଁ? ତ ଏହା ମୋଟ ଜାତୀୟ ଉତ୍ପାଦନ ବା GDP ଯାହାକୁ କୁହାଯାଏ ପ୍ରାୟ 15.8%, ବୁଝିପାରିଲେ? ତ ଦେଶର ସମୁଦାୟ କ୍ଷେତ୍ରଫଳ ପ୍ରାୟ ଅର୍ଦ୍ଧାଧିକ ଭୂମି ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଅର୍ଥକାରୀ ଫସଲ, ତୈଳବୀଜ, ପନିପରିବା, ଫଳ, ଫୁଲ ପ୍ରଭୃତି ଉତ୍ପାଦନ କରିବାରେ ବ୍ୟବହୃତ ହୁଏ। ତ ଭାରତରେ ଯେତିକି ବି ଭୂମି ଅଛି, ମାନେ ଆମର କେତେ ଭୂମି, ଯେତିକି ଭୂମି ଅଛି ସେ ଭାରତରେ, ସେଥିରୁ ଅର୍ଦ୍ଧେକ ପୁରା କ'ଣ କରାଯାଉଛି ନା ଚାଷ କାର୍ଯ୍ୟ କରାଯାଉଛି, ଯେଉଁଥିରେ ଖାଦ୍ୟ ଶସ୍ୟ କରାଯାଉଛି, ଅର୍ଥକାରୀ ଫସଲ କରାଯାଉଛି, ତୈଳବୀଜ ଉତ୍ପାଦନ କରାଯାଉଛି, ପନିପରିବା, ଫଳ ଓ ଫୁଲ ସବୁ ଉତ୍ପାଦନ କରାଯାଉଛି। ବୁଝିପାରିଲେ? କୃଷିଜାତ ଦ୍ରବ୍ୟ କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ର ଗୁଡ଼ିକରେ ଏବଂ ଏହି ଉତ୍ପାଦନ ବଜାରରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ କୃଷିଜାତ ଦ୍ରବ୍ୟ କ'ଣ? ଗୋଟେ କପା ମନେ ଦେଖନ୍ତୁ, କପା କ'ଣ କରାଯାଉଛି ନା କଞ୍ଚାମାଲ ଭାବରେ କଳକାରଖାନା ଯାଉଛି, ସେଟା କ'ଣ ସୂତାରେ ପରିଣତ ହେଉଛି, ସୂତାରୁ ଗୋଟିଏ କପଡ଼ାରେ ପରିଣତ ହେଉଛି। ସେ କପଡ଼ା କ'ଣ ହେଉଛି, ତାକୁ ଗୋଟେ ରଙ୍ଗୀନ ଦେଇକିନା କ'ଣ କରୁଛି, ଗୋଟେ ଶାଢ଼ୀ କି କୌଣସି ଗୋଟେ ସାର୍ଟ ପ୍ୟାଣ୍ଟ କରୁଛନ୍ତି କି ନାହିଁ, ଯାହାଫଳରେ କ'ଣ ହେଇଛି, ସେଟା ଆମର ବଜାରରେ ଲୋକମାନେ ତାକୁ କିଣୁଛନ୍ତି। ହେଲା, ସେଟା କ'ଣ ହେଇଛି, ସେଟା ଆମର କ'ଣ ହେଇଛି, ମୁଖ୍ୟ ଭୂମିକା ଗ୍ରହଣ କରୁଛି। ବୁଝିପାରିଲେ ନା ନାହିଁ? ହେଲା, ତ ଏହା ପୃଥିବୀର ଅନ୍ୟାନ୍ୟ ଦେଶ ଗୁଡ଼ିକ ତୁଳନାରେ ଯଥେଷ୍ଟ ଅଧିକ ହେଲେ ହିଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମୁଣ୍ଡ ପିଛା ଚାଷ ଜମି କ୍ରମଶଃ ହ୍ରାସ ହେବାକୁ ଲାଗିଛି। ହେଲେ ଏଥିରେ ଗୋଟିଏ ସମସ୍ୟା ସୃଷ୍ଟି ହେଉଛି, କ'ଣ ସେଟା ନା ଆମ ଦେଶରେ ବା ଆମ ପୃଥିବୀରେ କ'ଣ ହେଉଛି, ଜନସଂଖ୍ୟାର ବୃଦ୍ଧି ହେଉଛି, ଯାହାଫଳରେ କ'ଣ ହେଉଛି, ଚାଷ ଜମିର ମଧ୍ୟ କ୍ରମଶଃ ହ୍ରାସ ପାଉଛି। ବୁଝିପାରିଲେ? ତ କ'ଣ ହେଇଛି, ଯେତିକି ଜନସଂଖ୍ୟା ବୃଦ୍ଧି ହେବ ସେତିକି ସ୍ଥାନ ଦରକାର ଆମକୁ ରହିବା ପାଇଁ, ଆମର ସବୁ କୃଷି କାର୍ଯ୍ୟ କରିବା ପାଇଁ। ସେଥିପାଇଁ କ'ଣ ହେଉଛି, ଆମେ ସେ କୃଷି କାର୍ଯ୍ୟ କଲା ଜାଗାରେ ମଧ୍ୟ କ'ଣ ହେଉଛି, ଆମେ ବସତି ସ୍ଥାପନ କରୁଛେ, ଯାହାଫଳରେ କ'ଣ ହେଉଛି, ଆମକୁ ଭୂମିର କ'ଣ ଦେଖାଯାଉଛି, ସମସ୍ୟା ଦେଖାଯାଉଛି। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ପୃଥିବୀର ମୋଟ ଚାଷ ଜମି ଆୟତନ ଏହାର ସମୁଦାୟ କ୍ଷେତ୍ରଫଳ ପ୍ରାୟ 32 ଭାଗ। କେତେ ଭାଗ? 32 ଭାଗ। ମାତ୍ର ଏହା ଭାରତର ପ୍ରାୟ ଶତକଡ଼ା 46ରୁ 64 ଭାଗ। କିନ୍ତୁ ଭାରତରେ କେତେ? ପୃଥିବୀରେ 32 ଭାଗ ଭୂମି ଚାଷ କରାଯାଉଛି ଏବଂ ମାତ୍ର ଏହା ଭାରତରେ କେତେ? 46ରୁ 64 ଭାଗ ଭୂମି କୃଷି କାର୍ଯ୍ୟ କରାଯାଉଛି। ବୁଝିପାରିଲେ ନା ନାହିଁ? ତ ସ୍ୱାଧୀନତା ପ୍ରାପ୍ତି ଆମ ଦେଶ କେବେ ସ୍ୱାଧୀନ ହେଇଥିଲା ରେ? 1947। କେବେ? ଅଗଷ୍ଟ 15 କି ନାହିଁ? ହେଲା, ତ ସ୍ୱାଧୀନତା ପରେ କ'ଣ ହେଇଛି? ସ୍ୱାଧୀନତା ପ୍ରାପ୍ତି ପରେ ସମୁଦାୟ ଚାଷ ଜମିର ପରିମାଣ ବୃଦ୍ଧି ପରିଲକ୍ଷିତ ଅଛି ନା ପ୍ରତ୍ୟେକ ଜାଗାରେ କ'ଣ କରାଯାଇଛି, ଚାଷର ପରିମାଣ ବେଶୀ ମାତ୍ରାରେ ହେଇଛି। 1950ରୁ 51ରେ ଏହା ପ୍ରାୟ 118.75 ନିୟୁତ ହେକ୍ଟର ଥିବାବେଳେ ଏହା ବୃଦ୍ଧି ପାଇ 2018-19ରେ ପ୍ରାୟ 198.74 ନିୟୁତ ହେକ୍ଟର ହୋଇଛି। ଏଇଟା ଟିକେ ନୋଟ୍ କରିନେବେ ପିଲାମାନେ, ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଆମେ ନେକ୍ସଟକୁ ଦେଖିବା। ତ ପିଲାମାନେ, କେଉଁ ସବୁ ସ୍ଥାନର ବା ଭୂମିଟା ଉର୍ବର ହୋଇଥାଏ ନା ଆମ ଯେଉଁ ନଦୀ ଉପତ୍ୟକା ଅଞ୍ଚଳ, ଏସବୁ ସ୍ଥାନ କ'ଣ ହେଇଥାଏ, ଆମର ମୃତ୍ତିକାଟା ଉର୍ବର ହୋଇଥାଏ, ସେଟା ସବୁ ପ୍ରକାର ଚାଷ ମଧ୍ୟ କରାଯାଇଥାଏ। ସେଟା ଦେଖନ୍ତୁ, ଭାରତରେ ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି ପ୍ରଭୃତି ନଦୀ ସେଗୁଡ଼ିକ କ'ଣ ହେଇଛି, ସେ ଉପତ୍ୟକା ଗୁଡ଼ିକରେ କ'ଣ ହେଇଛି ନା କୃଷି କାର୍ଯ୍ୟ ଅଧିକ ପରିମାଣରେ ହେଇଛି। ତ ବୁଝିପାରିଥିବେ କୃଷି କାର୍ଯ୍ୟ କେଉଁ ସ୍ଥାନରେ ବେଶୀ ମାତ୍ରାରେ ହୋଇଥାଏ ନା ନଦୀର ଉପତ୍ୟକା ଅଞ୍ଚଳରେ। ବୁଝିପାରିଲେ? ନଦୀ ଖଣ୍ଡି ଜାଗାରେ କ'ଣ ହେଇଥାଏ ନା ସେଟା ବେଶୀ ମାତ୍ରାରେ ଚାଷ କରିବାଟା ଦେଖାଯାଇଥାଏ। ବୁଝିପାରିଲେ ନା? କୃଷି କାର୍ଯ୍ୟ ସେଟା ବେଶୀ ଅଧିକ ଅଧିକ ପରିମାଣରେ ହେଇଥାଏ। ତ ଯଦି କ୍ୱେଶ୍ଚନ୍ ଆସିବ ଯେ କେଉଁ ସ୍ଥାନରେ ଅଧିକ ମାତ୍ରାରେ କୃଷି କାର୍ଯ୍ୟ କରାଯାଇଥାଏ ନା ନଦୀ ଉପତ୍ୟକା ଅଞ୍ଚଳରେ। ବୁଝିପାରିଲେ? ତ ଏଇଟା ସବୁ ଲେଖିବେ କେଉଁ କେଉଁ ଜାଗାରେ। ଦେଖନ୍ତୁ, ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ଏସବୁ ନଦୀ ଉପତ୍ୟକା ଅଞ୍ଚଳରେ କ'ଣ କରାଯାଇଛି ନା ଏଠାରେ ମାଟିର ଉର୍ବରତା ବେଶୀ, ଏଠାରେ ପଟୁ ମାଟି ବେଶୀ ଦେଖାଯାଇଥାଏ, ସେଥିପାଇଁ କ'ଣ କରାଯାଏ, ଏଠାରେ କୃଷି କାର୍ଯ୍ୟ ଅଧିକ ହୋଇଥାଏ। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ଦେଖନ୍ତୁ, ଏଠାରେ ଗୁଜୁରାଟ, ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ଲାଭାଜନିତ ମାଳଭୂମିରେ ମଧ୍ୟ କୃଷି କାର୍ଯ୍ୟ କରାଯାଏ। ଲାଭା ମାନେ କ'ଣ ପିଲାମାନେ? ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଯେଉଁ ସୃଷ୍ଟି ହୋଇଥାଏ ଲାଭା, ସେ ଲାଭା ଜାଗାରେ ମଧ୍ୟ କ'ଣ ହେଇଥାଏ, ସେ ମୃତ୍ତିକା ସେଠାରେ ସୃଷ୍ଟି ହେଇଥାଏ, ସେ ମୃତ୍ତିକାରେ ମଧ୍ୟ କ'ଣ କରାଯାଇଥାଏ, କୃଷି କାର୍ଯ୍ୟ କରାଯାଇଥାଏ। ବୁଝିପାରିଲେ? ନଦୀ, ପ୍ଲାବନଭୂମି ଓ ତ୍ରିକୋଣଭୂମି ଅଞ୍ଚଳରେ ବିଶେଷ ଭାବରେ କୃଷି କାର୍ଯ୍ୟ କରାଯାଏ। କେଉଁ ଜାଗାରେ କରାଯାଏ? ଆଗରୁ ମୁଁ କହିଥିଲି ଯେ କ'ଣ ନଦୀର ଉପତ୍ୟକା ଅଞ୍ଚଳ ବା ପ୍ଲାବନ ଭୂମିରେ, ତାର ତ୍ରିକୋଣ ଭୂମିରେ କ'ଣ କରାଯାଏ ନା କୃଷି କାର୍ଯ୍ୟଟା କରାଯାଏ। ବୁଝିପାରିଲେ? ପାର୍ବତ୍ୟ ଢାଲୁ ମାଳଭୂମି ଅଞ୍ଚଳରେ ଶୁଷ୍କ କୃଷି, ସୋପାନ କୃଷି, ରୋପଣ କୃଷି ଇତ୍ୟାଦି କରାଯାଏ। ହେଲା, ଓଡ଼ିଶା, ଆସାମ, ଛତିଶଗଡ଼ ଆଦି ରାଜ୍ୟରେ ପାର୍ବତ୍ୟ ଅଞ୍ଚଳରେ ଅରଣ୍ୟ କାଟି ପୋଡ଼ି ସ୍ଥାନାନ୍ତରିତ କୃଷି କରାଯାଏ। କ'ଣ କରାଯାଏ ନା ଓଡ଼ିଶା, ଆସାମ ଆଉ ଛତିଶଗଡ଼ ଯେଉଁ ପାର୍ବତ୍ୟ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେଟା କ'ଣ କରନ୍ତି ସେମାନେ? ସେ ପାର୍ବତ୍ୟ ଜଙ୍ଗଲକୁ ପୋଡ଼ି ଦେଇ ସେମାନେ କ'ଣ କରନ୍ତି? ପୋଡ଼ୁ ଚାଷ କରନ୍ତି। ବୁଝିପାରିଲେ ନାହିଁ? ଏହାକୁ କ'ଣ କୁହାଯାଏ ଓଡ଼ିଶାରେ? ପୋଡ଼ୁ ଚାଷ ବୋଲି କୁହାଯାଏ। ସେ ଜଙ୍ଗଲକୁ ଯେଉଁ ପୋଡ଼ି ସେମାନେ ଚାଷ କରନ୍ତି, ସେଟା କ'ଣ କୁହାଯାଏ? ତାକୁ ପୋଡ଼ୁ ଚାଷ ବୋଲି କୁହାଯାଏ। କିନ୍ତୁ ତାକୁ ଆସାମରେ କ'ଣ କୁହାଯାଏ? ଝୁମ୍ ବୋଲି କୁହାଯାଏ। ପିଲାମାନେ ମନେ ରଖିବେ ଯେ ପୋଡ଼ୁ ଚାଷକୁ ଆସାମରେ କ'ଣ କୁହାଯାଏ? ଝୁମ୍ ବୋଲି କୁହାଯାଏ। ବୁଝିପାରିଲେ? ତ ବୁଝିପାରିଥିବେ କୃଷି ଭୂମିଟା କ'ଣ, କୃଷି ଭୂମି କେଉଁ ସବୁ କାର୍ଯ୍ୟରେ କ'ଣ କରାଯାଉଛି, ଆମର ୟୁଜ୍ କରାଯାଉଛି, ବ୍ୟବହାର କରାଯାଉଛି, ଜାଣିପାରିଥିବେ। ଚାଲନ୍ତୁ ଆଜି ପୁଣି ଆଲୋଚନା କରିବା କ'ଣ? କୃଷି ଅଲଭ୍ୟ ଭୂମି। କ'ଣ ଆଲୋଚନା କରିବା? କୃଷି ଅଲଭ୍ୟ ଭୂମି।
ଏହି ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ଦେଖାଯାଏ। ଏହା କ'ଣ? ଅଣକୃଷି ସମ୍ବନ୍ଧୀୟ, ଯେଉଁଠାରେ କୃଷି କାର୍ଯ୍ୟ କରାଯାଏ ନାହିଁ, ସେଟା ଅଣକୃଷି ସମ୍ବନ୍ଧରେ ବ୍ୟବହାର କରାଯାଇଛି। କୃଷି ଅଲଭ୍ୟ ଭୂମିରେ କ'ଣ କ'ଣ କରାଯାଏ ଦେଖନ୍ତୁ। ପ୍ରଥମେ ଅଛି ଜନବସତି, ଯାତାୟାତ ପଥ, କେନାଲ, ଖଣି ଖୋଦନ ଇତ୍ୟାଦି କରାଯାଏ। ବୁଝିପାରିଲେ? ପହିଲା ପଏଣ୍ଟ ଦେଖିଲି। 2 ନମ୍ବର ପଏଣ୍ଟ କ'ଣ ଅଛି? ପତିତ ତଥା ଅଣକୃଷି ଭୂମି ଯଥା ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ ଇତ୍ୟାଦି। ପ୍ରଥମ ପ୍ରକାର ବ୍ୟବହାର ଭୂମିରେ ଆୟତନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। 1950ରୁ 51ରେ ଏହା 9.3 ନିୟୁତ ହେକ୍ଟର ଥିବାବେଳେ 2012 ଓ 13ରେ ଏହା ବୃଦ୍ଧି ପାଇ 26.5 ନିୟୁତ ହେକ୍ଟର ହୋଇଛି। କାରଣ ସମୟକ୍ରମେ ଦେଶର ଅର୍ଥନୈତିକ ପ୍ରଗତି ମଧ୍ୟ ବଢ଼ୁଛି, ନଗରୀକରଣ ମଧ୍ୟ ବଢ଼ୁଛି, ଶିଳ୍ପୀକରଣ ମଧ୍ୟ ବେଶୀ ହେଉଛି, ରାସ୍ତାଘାଟ ମଧ୍ୟ ବେଶୀ ହେଉଛି, ଯାହାଫଳରେ କ'ଣ ହେଉଛି? କୃଷି ଅଲଭ୍ୟ ଭୂମିର ମାତ୍ରା ବୃଦ୍ଧି ପାଉଛି। ସେହିପରି ଦ୍ୱିତୀୟ ପ୍ରକାର ବ୍ୟବହାର କ'ଣ ହେଇଛି? 1950ରୁ 51ରେ ପ୍ରାୟ 38.16 ନିୟୁତ ହେକ୍ଟର ଥିବାବେଳେ 2018ରୁ 19ରେ 22.45 ନିୟୁତ ହେକ୍ଟର ହ୍ରାସ ପାଇଛି। ହେଲା, ଏସବୁ କ'ଣ ସେ କୃଷି କାର୍ଯ୍ୟର ସବୁ ହ୍ରାସ ପାଉଛି। ହେଲା, ତାପରେ କ'ଣ କୃଷି ଅଲଭ୍ୟ ଭୂମିର ମାତ୍ରା ବଢ଼ୁଛି, କାରଣ ଏହି ସମୟରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ମଧ୍ୟ ଗଠନ କରାଯାଉଛି। ହେଲା, କୃଷି ଭୂମି ପାଇଁ ଆବଶ୍ୟକ ଭୂମି ରୂପ ଏହା ବ୍ୟବହୃତ ହୋଇଛି। ଏ ପ୍ରକାର ଭୂ ବ୍ୟବହାର ପଶ୍ଚିମବଙ୍ଗରେ ସର୍ବାଧିକ ହୋଇଛି। ତ ଏ କୃଷି ଅଲଭ୍ୟ ଭୂମି କେଉଁଠାରେ ବେଶୀ ଦେଖାଯାଏ ନା ପଶ୍ଚିମବଙ୍ଗରେ ସର୍ବାଧିକ ଦେଖାଯାଏ। ବୁଝିପାରିଲେ ନା ନାହିଁ? ତାପରେ ଚାଲନ୍ତୁ ଦେଖିବା ପତିତ ଭୂମି। ପିଲାମାନେ, ମୁଁ ତୁମକୁ କହିଥିଲି ଯେ ପତିତ ଭୂମି କ'ଣ? ପତିତ ଭୂମି କ'ଣ? ଯେ ଆମେ ଯାହା ସବୁ ଦେଖିଲେ, ଅରଣ୍ୟ ଭୂମି, କୃଷି ଅଲଭ୍ୟ ଭୂମି, ଆମର ଯେଉଁ କୃଷି ଭୂମି, ଯାହା ବି ସବୁ ଦେଖିଲେ, ଏସବୁ ଏଟାକୁ ବାଦ ଦେଇଦେଲେ ଯାହା ବି ସବୁ ରହିଲା କ'ଣ ସେଟା ପତିତ ଭୂମି। ବୁଝିପାରିଲେ? ତ ଚଳନ୍ତି ଅନ୍ୟାନ୍ୟ ପତିତ ଭୂମି ଆୟତନ କ୍ରମଶଃ ହ୍ରାସ ପାଇବାରେ ଲାଗିଛି, କାରଣ ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକଶିତ ଚାଷ ପ୍ରଣାଳୀ ଇତ୍ୟାଦି ବ୍ୟବହାର ଦ୍ୱାରା ଦ୍ରୁତ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ କରିବା ପାଇଁ ଅଧିକ ଜମି କୃଷି କାର୍ଯ୍ୟ କରିବା ଆବଶ୍ୟକ ପଡ଼ୁଛି। କ'ଣ ହେଉଛି ନା ଆମେ ଉନ୍ନତ ସାର ଆମେ ଦେଉଛେ ନା ବହୁତ ମାତ୍ରାରେ, ଯେତେ ଗୋଟେ ଜମିକୁ ଯେତେ ସାର ଦରକାର ତାରୁ ବୋଲିକି ଆମେ ସାର ତାକୁ ଦେଉଛେ, ତାର ଜଳସେଚନ ବେଶୀ ମାତ୍ରାରେ କରୁଛେ, ଉନ୍ନତ ବିହନ ମଧ୍ୟ ଆମେ ସେ କ'ଣ କରୁଛେ ଦେଉଛେ। ତା ବିକଶିତ ଚାଷ ପ୍ରଣାଳୀ ସବୁ କରିବା ଦ୍ୱାରା କାଣା ହେଉଛି ନା ଦ୍ରୁତ ବୃଦ୍ଧି ହେଉଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ ପାଇଁ କୃଷି କାର୍ଯ୍ୟ କରିବା ଆବଶ୍ୟକ ପଡ଼ୁଛି। ଏହି ପ୍ରକାର ପତିତ ଭୂମି ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଏସବୁ ସ୍ଥାନରେ ଦେଖାଯାଏ। କେଉଁ କେଉଁ ସ୍ଥାନରେ ପତିତ ଭୂମି ଦେଖାଯାଏ? ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ ଆଉ ରାଜସ୍ଥାନ ଆଣ୍ଡ କର୍ଣ୍ଣାଟକରେ ଦେଖାଯାଏ। ବୁଝିପାରିଲେ? ତ ପତିତ ଭୂମି ଏଟା ବୋଲେ ଏତେ କିଛି ହେତା ନାହିଁ। ଯଦି ପଢ଼ିବ କ'ଣ କରିବ ନା ଯେ ଆମେ ଯାହା ବି ସବୁ ଭୂମି ଦେଖିଲେ, କ'ଣ ଦେଖିଲେ? କୃଷି ଭୂମି, ଅରଣ୍ୟ ଭୂମି, କୃଷି ଅଲଭ୍ୟ ଭୂମି, ଏସବୁକୁ ଆମେ କ'ଣ କରୁଛେ ନା କ'ଣ କରୁଛେ? ଏସବୁ କୃଷି କାର୍ଯ୍ୟ ଆମେ ବ୍ୟବହାର କରୁଛେ। ହେଲା, ବିଭିନ୍ନ ପ୍ରକାର କ'ଣ କରୁଛେ? ସେ ଜଙ୍ଗଲକୁ ପୋଡ଼ି ଦେଇ ଗୋଟେ ପୋଡ଼ୁ ଚାଷ ସେଥିରେ କରାଯାଉଛି, ଯାହାକୁ ଆସାମରେ ଝୁମ୍ ବୋଲି କୁହାଯାଏ, ଆଗରୁ ଆମେ ପଢ଼ିଛେ। ତ ଏଇସବୁ କ'ଣ କରାଯାଉଛି? ବେଶୀ ମାତ୍ରାରେ ଯେଉଁ ବ୍ୟବହାର କରୁଛେ, ଏସବୁ ଭୂମିକୁ ଆମେ ବାଦ ଦେଇଦେଲେ ଯାହା ବି ସବୁ ଭୂମି ରହିଲା ସେଇଟା ହେଉଛି କ'ଣ? ପତିତ ଭୂମି। ବୁଝିପାରିଲେ? ଚାଲନ୍ତୁ ଦେଖିବା ଅନ୍ୟାନ୍ୟ ଅଣକୃଷି ଭୂମି କ'ଣ ଯେ ଦେଖିବା। ତ କେଉଁ କେଉଁ ସ୍ଥାନରେ କ'ଣ କରାଯାଉଛି ନା ଭୂମିକୁ ବ୍ୟବହାର କରାଯାଉଛି ଦେଖିବା। ଅନ୍ୟାନ୍ୟ ଅଣକୃଷି ଭୂମି। ଅନ୍ୟାନ୍ୟ ଅଣକୃଷି ଭୂମି ମାନେ କ'ଣ? ଆମେ କ'ଣ କରୁଛେ ନା କୃଷି କାର୍ଯ୍ୟ ବ୍ୟତୀତ ଆମେ ଯେଉଁ ସବୁ କାର୍ଯ୍ୟରେ ଭୂମିକୁ ବ୍ୟବହାର କରୁଛେ ସେଟା ହେଉଛି କ'ଣ ଆମର ଅନ୍ୟାନ୍ୟ ଅଣକୃଷି ବା ଅଣକୃଷି ଭୂମି। ବୁଝିପାରିଲେ? ସେଟା କ'ଣ କରୁଛେ ଆମେ ଗ୍ରାମ, ସହର, ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନକୁ କ'ଣ କରୁଛେ ଆମେ ସ୍ଥାପନ କରିବା ପାଇଁ କ'ଣ କରୁଛେ ସେଇଟା ବ୍ୟବହାର କରୁଛେ। ତ ଜନସଂଖ୍ୟା ଅଧିକ ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷିଭୂମି ଉପରେ ଅରଣ୍ୟ ସଫା କରି ଲୋକେ ଘରବାଡ଼ି ମଧ୍ୟ ନିର୍ମାଣ କରୁଛନ୍ତି। ବିଶେଷ କରି ସହର ଉପକଣ୍ଠରେ ଥିବା କୃଷି ଉପଯୋଗୀ ଜମିକୁ ବାସ ଉପଯୋଗୀ ଭୂମିରେ ପରିବର୍ତ୍ତନ କରିବା ବସବାସ କରୁଛନ୍ତି। କ'ଣ କରୁଛନ୍ତି ନା କେତେକ ଭୂମି ବା କେତେକ ସ୍ଥାନରେ କରୁଛନ୍ତି ସେ ସହରମାନଙ୍କରେ ଯେ କୃଷି ଭୂମିକୁ ବସତି ଭୂମିରେ ସେମାନେ ସ୍ଥାପନ କରିଦେଉଛନ୍ତି। ବୁଝିପାରିଲେ ନାହିଁ? ସେମାନେ କହୁଛନ୍ତି ସେ ଜଙ୍ଗଲକୁ ପୋଡ଼ି ଦେଇ ସେଟା କ'ଣ କରୁଛନ୍ତି? ଘର ନିର୍ମାଣ କରି ସେମାନେ ରହୁଛନ୍ତି। ସହରମାନଙ୍କରେ କ'ଣ କରୁଛନ୍ତି ନା ସହର ଉପକଣ୍ଠରେ ଥିବା କୃଷି ଉପଯୋଗୀ ଜମିକୁ ସେମାନେ ବାସ ଉପଯୋଗୀ କରିଦେଉଛନ୍ତି। ବୁଝିପାରିଲେ? ତ ଅନେକ ସ୍ଥାନରେ କୃଷି ଭୂମିର ଶିଳ୍ପାନୁଷ୍ଠାନ, ରାସ୍ତାଘାଟ, ରେଳପଥ ମଧ୍ୟ ନିର୍ମାଣ ହେଉଛି। ତ ଆପଣମାନେ ଦେଖୁଥିବେ, ଯେଉଁମାନଙ୍କର ଗ୍ରାମପଟି ଦେଇ ରେଳପଥ ଯାଉଛି, ଜାଣିଥିବେ ଯେ ସେଠି କ'ଣ ହେଇଥିବ ନା ବିଭିନ୍ନ ପ୍ରକାରର କ'ଣ ହେଇଥିବ, ବିଭିନ୍ନ ପ୍ରକାରର କୃଷି ଭୂମି ଗୁଡ଼ିକ ନଷ୍ଟ କରି ଦିଆହେଇଥିବ। ତାର ଫଳରେ କ'ଣ ହେଇଥିବ ନା ସେ ଟ୍ରେନ୍ ଲାଇନ୍ ବନା ହେଇଥିବ, ଆମର ରାସ୍ତାଘାଟ ଯେଉଁ ଯାଉଛି, ସଡ଼କ ଯୋଜନା ଯେଉଁ ଆସୁଛି, ସେଟା କ'ଣ ସେଇଟା ମଧ୍ୟ କ'ଣ ହେଉଛି, ସେଇଟା ମଧ୍ୟ ସେଇ ଭୂମି ବା ସେ ଆମର କୃଷି ଭୂମିକୁ ନଷ୍ଟ କରି ସେଟା ଚଲାପଥ ନିର୍ମାଣ କରାଯାଉଛି। ବୁଝିପାରିଥିବେ?
ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠାରେ ଖଣିଜ ପଦାର୍ଥ ଖନନ ପାଇଁ ମଧ୍ୟ କେତେକ ଭୂମିକୁ ବ୍ୟବହାର କରାଯାଉଛି। ଯେଉଁଠାରେ କୋଇଲା ଖନନ କରାଯାଏ, ସେ ସ୍ଥାନରେ ମଧ୍ୟ ସେ ଭୂମିକୁ କ'ଣ କରାଯାଉଛି? ଖୋଲାଯାଉଛି, ସେଟା ନଷ୍ଟ କରାଯାଉଛି କି ନାହିଁ? ଆମର ମୌଳିକ ଆବଶ୍ୟକତା ପ୍ରାୟ 95 ଭାଗ ଆମେ ଖାଦ୍ୟ, ବସ୍ତ୍ର, ବାସଗୃହ ଭାବରେ ଭୂମିରୁ ହିଁ ପାଇଥାଉ। ବୁଝିପାରିଲେ? ତ ଆମର ଯେଉଁ ମୌଳିକ ଆବଶ୍ୟକତା କ'ଣ ଅଛି? ଆମର ଗୋଟେ ମୌଳିକ ଆବଶ୍ୟକତା ଅଛି କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ଗୋଟେ ମଣିଷର ମୌଳିକ ଆବଶ୍ୟକତା କ'ଣ? ଖାଦ୍ୟ ତାକୁ ନିହାତି ଦରକାର, ଗୋଟେ ବସ୍ତ୍ର ନିହାତି ଦରକାର, ବୁଝିପାରିଲେ କି ନାହିଁ? ତାକୁ ଗୋଟେ ବାସଗୃହ ନିହାତି ଦରକାର। ତ ଏଇସବୁ ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ତା'ର 95 ଭାଗ କେଉଁଠାରୁ ଆମେ ପାଇଥାଉ? ଆମେ ଭୂମିରୁ ହିଁ ପାଇଥାଉ। ଫଳରେ ଅର୍ଥନୈତିକ ପ୍ରଗତି ସହିତ ଭୂମିର ବ୍ୟବହାର ବିଶେଷ ପରିବର୍ତ୍ତନ, ଭୂକ୍ଷୟଜନିତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି। ଆମର ଅର୍ଥନୈତିକ ବିକାଶ ହେବା ସହିତ ଭୂକ୍ଷୟ ମଧ୍ୟ ହେଉଛି। ଏହା ପ୍ରାକୃତିକ ଭୂକ୍ଷୟକୁ ମଧ୍ୟ ଅନେକାଂଶରେ ସାହାଯ୍ୟ କରିଥାଏ। ବୁଝିପାରିଲେ? ଚାଲନ୍ତୁ ଦେଖିବା, ଅଧୁନା ଭାରତରେ ବା ଆଜିର ଭାରତରେ ଏପରି ହ୍ରାସ ପାଇଥିବା କ୍ଷୟିତ ଭୂମି ହେଉଛି ପ୍ରାୟ 96.4 ନିୟୁତ ହେକ୍ଟର। ତ କେତେ ଭୂମି ଆମର କ'ଣ ହେଲାଣି ନା କ୍ଷୟ ହେଲାଣି? 96.4 ନିୟୁତ ହେକ୍ଟର କ'ଣ ହେଲାଣି? ନଷ୍ଟ ହୋଇସାରିଲାଣି। ବୁଝିପାରିଲେ? ଏଥିରୁ ପ୍ରାୟ ଶତକଡ଼ା 28 ଭାଗ ହେଉଛି ଅରଣ୍ୟ ଭୂମି, 56 ଭାଗ ହେଉଛି ଜଳ ଦ୍ୱାରା କ୍ଷୟିତ ଭୂମି ଏବଂ ମନୁଷ୍ୟକୃତ କ୍ଷୟିତ ଭୂମି। ବୁଝିପାରିଲେ? ତ 28 ଭାଗ ହେଉଛି କ'ଣ ଆମ ଅରଣ୍ୟ ଭୂମି ନଷ୍ଟ ହୋଇସାରିଲାଣି, 56 ଭାଗ ଭୂମି କ'ଣ ହେଉଛି ଜଳ ଦ୍ୱାରା ସେ ଆଚ୍ଛାଦିତ ହୋଇସାରିଲାଣି, ଆଉ ମନୁଷ୍ୟ 56 ଭାଗ ଭୂମି କ'ଣ କରିସାରିଛି? କାଟି ସାରିଲାଣି, ମାନେ ସବୁ ନଷ୍ଟ କରିସାରିଲାଣି। ଆଉ ଆମର ଜଙ୍ଗଲ ଯେଉଁ କାଟିକି ସେମାନେ ବସତି ସ୍ଥାପନ କଲାଣି। ବୁଝିପାରିଲେ କି ନାହିଁ? ତ ଅରଣ୍ୟ କ୍ଷୟ ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ ଇତ୍ୟାଦି ଦ୍ୱାରା ହୋଇଥାଏ। ତ 2020 ସୁଦ୍ଧା ପ୍ରାୟ 13 ନିୟୁତ ହେକ୍ଟର ଅରଣ୍ୟ ତଥା ଅନ୍ୟାନ୍ୟ କ୍ଷୟିତ ଭୂମି ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। ତ କ'ଣ କରାଯାଇଛି ନା ଯେଉଁ ସବୁ ଭୂମିକୁ ଆମେ କ'ଣ କରୁଛେ ନା ବିନା କାମରେ ବି ୟୁଜ୍ କରୁଛେ, ତ ସେ ଭୂମିକୁ କ'ଣ କରିବା ନାହିଁ ନା କ୍ଷତି ନ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସେ ପଦକ୍ଷେପ ଗୁଡ଼ିକ ପୁଣି ପଢ଼ିବା। ଚାଲନ୍ତୁ ଦେଖିବା, ଭୂ ସମସ୍ୟାର ସମାଧାନ ଗୁଡ଼ିକ ଆଲୋଚନା କରିବା। କ'ଣ କରିବା? ଭୂ ସମସ୍ୟାର ସମାଧାନ ଗୁଡ଼ିକ ଆଲୋଚନା କରିବା। ଦେଖନ୍ତୁ, ଏଠାରେ ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ଉପାୟମାନ ଅନୁସୃତ ହେଉଛି, ଯଥା ପୁନଃ ବନୀକରଣ। 1 ନମ୍ବର ପଏଣ୍ଟ ଦେଇଦିଅନ୍ତୁ ଯେ ଭୂ ସମସ୍ୟାର ସମାଧାନ ଗୁଡ଼ିକ ବିଷୟରେ ଆଲୋଚନା କର। ହେଲା, ଭୂ ସମସ୍ୟାର ସମାଧାନ ପାଇଁ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି? ଦେଖନ୍ତୁ, ଏଠାରେ ପୁନଃ ବନୀକରଣ ପହିଲା ପଏଣ୍ଟ, ନିୟନ୍ତ୍ରିତ ପଶୁଚାରଣ। ହେଲା, ପୁନଃ ବନୀକରଣ ମାନେ କ'ଣ? ଯଦି ଆପଣମାନେ ଗଛଟିଏ କାଟିଲେ କ'ଣ କରିବେ ନା ସେଟା ଗଛଟିଏ ଲଗାଇଦେବେ, ସେଟା ହେଉଛି କ'ଣ? ପୁନଃ ବନୀକରଣ, ମାନେ ପୁନଃ ସୃଷ୍ଟି କରିବାଟା, ସେଟା ହେଉଛି କ'ଣ? ପୁନଃ ବନୀକରଣ। ନିୟନ୍ତ୍ରିତ ପଶୁଚାରଣ ମାନେ କ'ଣ? ଯେ ଆମେ ଯେଉଁ ପଶୁଚାରଣ କରୁଛେ ସେଟା କମ୍ ମାତ୍ରାରେ କରିବା, ସେଟା ହେଉଛି ନିୟନ୍ତ୍ରିତ ପଶୁଚାରଣ। ତାପରେ କ'ଣ 2 ନମ୍ବରରେ କ'ଣ ଦେଖନ୍ତୁ, ପ୍ରତିରକ୍ଷା ବଳୟରୁ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ। ହେଲା, କୃଷି ଆଉ ଅରଣ୍ୟ ଭୂମିର ସଂରକ୍ଷଣ କରିବା। କ'ଣ ହେଉଛି? ଆମେ ନା କୃଷି ଭୂମିକୁ ବାସଗୃହରେ ପରିଣତ କରିଦେଉଛେ, ତ ସେଟା ଆମେ କରିବା ଉଚିତ ନୁହେଁ। ଆମେ ଯେଉଁଠାରେ ରହିବା କଥା ସେଇ ଭୂମିରେ ରହିବା ଆବଶ୍ୟକ, ଆମେ କୃଷି ଭୂମିରେ ରହିବା ଆବଶ୍ୟକ ନୁହେଁ। ହେଲା, 2 ନମ୍ବର ପଏଣ୍ଟ ଗଲା। 3 ନମ୍ବର ପଏଣ୍ଟ ଦେଖନ୍ତୁ, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ଭୂମିର ସଂକୋଚନ। ହେଲା, 4 ନମ୍ବର ପଏଣ୍ଟ ଦେଖନ୍ତୁ, ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା। ତ ଶିଳ୍ପ କେନ୍ଦ୍ରରୁ କ'ଣ ହେଉଛି? ବର୍ଜ୍ୟବସ୍ତୁ ଗୁଡ଼ିକ ଆସୁଛି, ସେଥିରୁ କ'ଣ ହେଉଛି? ବିଭିନ୍ନ ପ୍ରକାରର କେମିକାଲ ଆସୁଛି, ଯାହାଫଳରେ କ'ଣ ହେଉଛି? ଆମର ଭୂମିର କ୍ଷୟ ହେଉଛି। ତାହାକୁ ଆମେ ଟିକେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। 5 ନମ୍ବର କ'ଣ ଅଛି? ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ଉପାୟ। ଆମେ ଗୋଟେ ଦେଖିବା ପିଲାମାନେ ଯେ କ'ଣ ହେଉଛି ନା ଆମର ନଦୀ ଦ୍ୱାରା, ନଦୀର ଯେଉଁ ଆମ ଖଣି ଅଞ୍ଚଳରେ ଦେଖିବା ଯେଉଁ ମାଟିର କ'ଣ ହେଉଛି, ତଳକୁ ଖସି ଖସି ଯାଉଛି। ବୁଝିପାରିଲେ? ସେଇଟା ନ ହେବା ପାଇଁ କ'ଣ କରିବା? ଆମେ ପଥରର ହତା ଦେବା। ବୁଝିପାରିଲେ? ପଥରର ଆମେ ସେଥିରେ ବାଡ଼ ଦେବା ନିହାତି ଆବଶ୍ୟକ। ତାପରେ କ'ଣ ଅଛି? ଆମର ପବନ ଦ୍ୱାରା କ'ଣ ଅଛି? ଗୋଟେ ଗଛଟେ ମନେକର ଅଛି, ଗୋଟେ ଗଛ ଅଛି, ସେ କ'ଣ ଅଛି? ସେଠାରେ ପବନ ହେବା ଦ୍ୱାରା ସେ ପଡ଼ିଯାଉଛି, ଯାହାଫଳରେ କ'ଣ ହେଉଛି? ସେଠାରେ ଥିବା ଭୂମିର ମଧ୍ୟ କ୍ଷୟ ହେଉଛି। ବୁଝିପାରିଲେ? ତ ଆମେ କ'ଣ କରିବା ନା ଧାଡ଼ି ଧାଡ଼ିକି ଗଛ ଲଗାଇବା। ବୁଝିପାରିଲେ ନା ନାହିଁ? ଗୋଟେ ଧାଡ଼ିରେ ଗଛ ଗୁଡ଼ିକ ଲଗାଇବା, ଯାହାଫଳରେ କ'ଣ ହେବ? ପବନର ମାତ୍ରା ଯେତେ ହେଲେ ବି ମଧ୍ୟ କ'ଣ ହେବ? ଭୂମିର କ୍ଷୟ ହେବ ନାହିଁ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ'ଣ ଦେଖିବା। ଭୂ ବ୍ୟବହାରର ଏକ ସୁଚିନ୍ତିତ ଯୋଜନା ପ୍ରଣୟନ କରିବା। ନା ଭୂ ବ୍ୟବହାର କିପରି କରିବା, ହେଲା, ଲୋକମାନଙ୍କୁ ସଚେତନ କରିବା। ବୁଝିପାରିଲେ? ଯେଉଁ ଲୋକମାନେ ଯେଉଁଠାରେ ଶିକ୍ଷିତ ଲୋକମାନେ ନାହାନ୍ତି, ସେଇ ସ୍ଥାନକୁ ଯାଇକି ଅଶିକ୍ଷିତ ଲୋକମାନଙ୍କୁ କ'ଣ କରିବା ଆମେ ଯେ ଭୂମିର କେତେ ଇମ୍ପୋର୍ଟାଣ୍ଟ ଅଛି, କେତେ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ ଭୂମିଟା, ତାକୁ କ'ଣ କରିବା? ତାକୁ ଆମେ କହିବା। ନହେଲେ ସେମାନେ କ'ଣ କରିବେ? ସେମାନେ କ୍ଷୟ କରି ଚାଲିବେ, ସେମାନେ ଜଙ୍ଗଲ କ୍ଷୟ କରି ଚାଲିବେ, ଯାହାଫଳରେ କ'ଣ ହେବ? ଆମର ଭୂମିର ମଧ୍ୟ କ୍ଷୟ ହେବ। ତ ଭୂ-ସମ୍ବଳ ଆଜି ପାଠ ସମାପ୍ତ ହେଲା। ଯଦି କିଛି ବି ଡାଉଟ୍ ଅଛି ତ କମେଣ୍ଟ ମାଧ୍ୟମରେ କୁହନ୍ତୁ, ତାକୁ ନିଶ୍ଚୟ ନେକ୍ସଟ କ୍ଲାସ୍ରେ ଆମେ ସଲ୍ଭ କରିବା। ବୁଝିପାରିଲେ ନାହିଁ? ତ ଭିଡ଼ିଓ ଯଦି ଭିଡ଼ିଓଟି ଯଦି ଭଲ ଲାଗିଛି ବା ଯଦି ପସନ୍ଦ ଲାଗିଛି, ଲାଇକ୍ଟେ କରିଦେବେ। ଯଦି ବୁଝିପାରିଥିବେ, ଲାଇକ୍ଟେ କରିଦେବେ, ହେଲା। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୂତନ ଭିଡ଼ିଓ ସବୁ ଆପଣମାନେ ଆଗ ପାଇପାରିବେ। ବୁଝିପାରିଲେ ତ? ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ।